ନା ସଞ୍ଜୀବନୀ ପଣ୍ଡା। ମୁଇଁ ଇନ ଝାଡୁଆପଡା ପୂଜାରୀ ଘରର ବୋହୂ ହେ। ଏଇଟା ଶିବ ପାର୍ବତୀ ବିହାତି ମହାପ୍ରଭୁର ବିହାଘର ଲାଗି ଏଇଟା ଗନସନ ବନଉଛୁ ଆମେ। ଇନ ପାର୍ବତୀଙ୍କୁ ଝିଅ ଘରକୁ ଦେଇ ଦେଇଛୁ। ତେଣୁ ଗନସନ କରବେ। ଇନ ଶିବଙ୍କୁ ଗନସନ କରୁଛୁ। ଆମର ଆଡେ ଗନସନ କହିଛୁ, ଆଜିକାଲି ହଳଦୀ ବୋଲି ଆମର ଗନସନ ବେଲେ ହଳଦୀ ମଖେଇକରି ଚକ୍ ଚକ୍ କରୁଛୁ। ସେ ମହାପ୍ରଭୁକେ ବି ହଳଦୀ ମଖେଇକରି ଆମେ ବରପିଲା କରୁଛୁ ଏଇଟା। ସେଥିଲାଗି ହଳଦୀ ମଖା ଉପରେ ପାର୍ବତୀଙ୍କୁ ହଳଦୀ ମଖେଇକରି ସେନ ହଳଦୀ ପାଣି ଦେଇକରି ତାଙ୍କର ଝିଅ ଘରର ରେଡି କରିବେ। ବାହାରବେ ମହାପ୍ରଭୁ, ସେନ ଯାଇକରି ପୁରା ଆମର ରୀତିନୀତି ଅନୁସାରେ ବିହାଘରଟା ହେବା। ପୁରା ଆମର ଯେନ୍ତା ବିହାଘର ମୁନ୍ତ ମାନଙ୍କର କରୁଛୁ, ହେନ୍ତା ବିହାଘର ଶିବ ପାର୍ବତୀଙ୍କର ବିହାଘର।
ହଁ, ବର୍ତ୍ତମାନ ଆମେ ଯାଇକିରି ଆମେ ସକାଳେ ଆଣିଲୁ ପାର୍ବତୀ ମାଆଙ୍କୁ ମନ୍ଦିରରୁ ନେଇକି ଆସିଲୁ। ଆମ ଘରର ସମସ୍ତେ ମିଶିକି ନେଇକି ଆସିଲୁ। ସେଇଟା ଗୋଟେ ବହୁତ ବଡ଼ ଶୋଭାଯାତ୍ରା କରିକି ନେଇକି ଆସିଲୁ। ତାପରେ ଆଣିଲା ପରେ ମାଆଙ୍କୁ ଏଠି ବସେଇକି ଆମେ ହଳଦୀ ସେଦିନ ଚଢ଼େଇଥିଲୁ। ଆଜି ହଳଦୀ ଉତରାଲୁ। ହଳଦୀ ଉତରାଇ ସମସ୍ତେ ଏଇଟା ଗୋଟେ ହଳଦୀ ରସମ ଟାଇପ୍ର ସମସ୍ତେ ହଳଦୀ ମାଖିଥିଲୁ। ଏ ଜଣେ ଆଉ ଜଣଙ୍କୁ ସେଇଥିଲାଗି ଶୁଭେଚ୍ଛା ମଧ୍ୟ ଦେଇଥିଲୁ। ତାପରେ ବର୍ତ୍ତମାନ ମାତା ମାନେ ଏଇଟା ବିଶ୍ରାମ ଟିକେ କରୁଛନ୍ତି। ତାପରେ ଆମେ ମାତାଙ୍କୁ ଗାଧା ଗୁଧେଇ କରିକିରି ଫେର ଆମେ ଶାଢ଼ୀ ସୁଡ଼ା ପିନ୍ଧେଇକିରି ଅଳଙ୍କାର ହେରିକା ଆଭୂଷଣ। କମିଟି ବାଲା ଇନଫର୍ମ କରିଛନ୍ତି ଆମକୁ, ବରଯାତ୍ରୀ ଆସୁ ଆସୁ ପ୍ରାୟ ଶିବ ମହାପ୍ରଭୁ ଆସିଲା ବେଳକୁ ପ୍ରାୟ ଭୋର 4ରୁ 4:30 ହେଇଯିବ। ତାପରେ ବାହାଘର ଆରମ୍ଭ ହେବ। ତ ଯେତେ ଦୂର ଲାଗୁଛି, ଏଇଟା ସରିଲା ବେଳକୁ ପ୍ରାୟ ସକାଳ 9ରୁ 10 ହେଇଯିବ।
ସାବିତ୍ରୀ ପଟ୍ଟନାୟକ। ହଳଦୀ ମେହେନ୍ଦି ସବୁ ହେବା, ମେହେନ୍ଦି ବି ଅଛେ, ହଳଦୀ ବି ଅଛେ, ମାକେ ସବୁ ମାଖା ହେବା। ତାପରେ ଭଗବାନ କେ ସେମିତି ସଜେଇକି ଫେର ଆମେ ବସାମୁ ହଳଦୀ ସବୁ କରିକି। ହଁ, ପାନି ପଲଟା ବି ହେବା। ଆଉ ଆମେ ଯୋଉ ସାତ ଜଣ ଯାଇକି ପାନି ପଲଟେଇକି ଫେର ଆନମୁ, ଫେର ପାନି ପଲଟା। ସବୁ କୁଣିଆ ମାନେ ଆଇଲେ ନ ଭଲ ଲାଗୁଛି। ସବୁ ରିଲେଟିଭ ମାନେ ଆଉ ସେମାନେ ବି ଖୁସି ଅଛନ୍, କେବେ ନାଇଁ ଦେଖିଛନ୍, ଏବେ ଆଉଛନ୍, ଦେଖୁଛନ୍, ସେ କହୁଛନ୍ ବହୁତ ଭଲ ଲାଗୁଛି। ମୂଲା ଭାର ବି ସବୁ ମାମୁଁ ଘରଠୁ ଆଇଲାନ ସବୁ। ନାଇଟ୍ ବାହାଘର ହେବା ଷ୍ଟାର୍ଟ ହେବା, ହଳଦୀ ମେହେନ୍ଦି ଏବେ ସରବା, ତାପରେ ମାଙ୍କୁ ସଜେଇକି ବସାମୁ, ତାପରେ ସବୁ ମାନେ ଆସିକି ମଖାବେ, ହଳଦୀ ସବୁ କରବେ। ବହୁତ ଭଲ ଲାଗୁଛି, ଖୁସି। ଆଉ ଦୁସରା ଚାନ୍ସ ମିଳିଛି ଆମକୁ, ବହୁତ ବହୁତ ଖୁସି ଲାଗୁଛି।
ନା ହରିଶଙ୍କର ନନ୍ଦ। ପାର୍ବତୀଙ୍କର କର୍ତ୍ତା ଆମେ। ପାର୍ବତୀଙ୍କର ଆମର ପତର ପେଡ଼ି ସରିଯାଇଛେ। ପତର ପେଡ଼ି ଥି ବର ପିତା ତାଙ୍କର ସାଙ୍ଗରେ ସପ୍ତଋଷି ଏବଂ ନନ୍ଦୀ ଭ୍ରୁକୁଟି ଆଦି ସମସ୍ତଙ୍କୁ ନେଇକରି ସେମାନେ ପାର୍ବତୀଙ୍କୁ ଖୋଜିବାର୍ ଲାଗି ଆଇଥିଲେ। ଆଉ ସେଇଟା ଆମର୍ ଘରକେ ପହଞ୍ଚିକରି ପାର୍ବତୀ ମାତାଙ୍କୁ ପାଇଲେ, ସ୍ଥାପ କଲେ। ଆଉ ପତର ପେଡ଼େ ଆଉ ଟଙ୍କାଟେ ନଡ଼ିଆଟେ ଆମର ଏଇଟା ପ୍ରଥା ଏ, ସେ ଯାହା କିଛି ଦେଇକରି ମାନେ ସେ ଠିକ୍ କରି କରି ଗଲେ, ନିର୍ବନ୍ଧ କରି କରି। ପାର୍ବତୀଙ୍କୁ ଆମେ ଆଣିଯିବାର କଥା ତାଙ୍କର ମନ୍ଦିରକେ, ତ ଆମେ ବାଜା ଗାଜା ସହିତ ସମସ୍ତେ ବହୁତ ଭକ୍ତ ଥିଲେ, ଆମର ପରିବାର ବହୁତ ଥିଲେ, ସମସ୍ତେ ବହୁତ ଗଜା ବଜା ବାଜଲା। ସେନୁ ଆମର ଘଣ୍ଟ ପାର୍ଟି ଥିଲେ, ଶଙ୍ଖ ପାର୍ଟି ଥିଲେ, କୀର୍ତ୍ତନ ଥିଲେ, ସମ୍ପର୍ଦା ଥିଲେ। ଆମେ ସମସ୍ତେ ଆମେ ନାରୀ ସେବା ସଦନରୁ ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରକୁ ଆମେ ପାର୍ବତୀ ମାତାଙ୍କୁ ଆଣିବାକୁ ଗଲୁ। ସେଇଠୁ ଫେର ଆମେ ସବୁଯାକ ତାଙ୍କୁ ଜଣେଇକରି ସେମାନେ ଆମକୁ ପାର୍ବତୀ ମାତାଙ୍କୁ ଦେଲେ। ଫେର ଆମେ ସେହି ବାଜା ଗଜା ଧରିକରି ଆମେ ପାର୍ବତୀ ମାତାଙ୍କୁ ଆଣିଲୁ। ଆଣିକରି ଆମର ଇନ ସମସ୍ତେ ଯାହା ଥିଲେ ସ୍ତ୍ରୀମାନେ ସମସ୍ତେ, ମା ମାନେ, ଭଉଣୀମାନେ ସମସ୍ତେ ଏକ ମେହେନ୍ଦି ରସମ କଲେ, ହଳଦୀ ତେଲ ଗଣସନ କଲେ। ଆଉ ଗଣସନ ସାରିକରି ବର୍ତ୍ତମାନ ଭୋଗ ଫୋଗ ଲଗେଇକରି ତାରପରେ ଏଛେନ୍ ବିଶ୍ରାମ କରିଛନ୍। ହଁ, ବରଯାତ୍ରୀକେ ଆମେ ଅପେକ୍ଷା କରିଛୁ। ସେଇଟା ମାନେ ଆଗେ ଝାଡ଼ୁଆପଡ଼ା ଆସିବେ ବରାତ, ତାରପରେ ଯାଇକରି ନନ୍ଦପଡ଼ା ଆସିବେ। ହାରାହାରି 3 ବଜେ ଆମର ନିକେ ପହଞ୍ଚିବେ। ହଁ, ବ୍ରହ୍ମ ମୁହୂର୍ତ୍ତରେ ଆମର 3 ବଜେ ଉତାରୁ 4 ବଜେ ଗଲେ ବ୍ରହ୍ମ ମୁହୂର୍ତ୍ତ ହେ। ସେ ବ୍ରହ୍ମ ମୁହୂର୍ତ୍ତରେ ହିଁ ମାନେ ଆମର ଲଗ୍ନ ଅଛେ, ହସ୍ତବନ୍ଧନ ପଡ଼ବା।
ମୋ ନାଁ ପୁଷ୍ପାଞ୍ଜଳି ପଟ୍ଟନାୟକ। ଯେମିତି ଆମର ମଙ୍ଗନ ହାଡ଼ି ତ ବସେଇ ଦେଇଛୁ ଆଗରୁ। ଏ ଯୋଉ ମାଙ୍କୁ ଧରିକିରି ଆସିଲେ ମାନେ ତେଲ ହଳଦୀ ଚଢ଼ାବେ ସବୁ, ତାପରେ ସମସ୍ତେ ହଳଦୀ ମାଖିବେ। ଆଉ ଆମର କଲୋନୀ ବାଲେ ସବୁ ଆଇଛନ୍, ତାପରେ ଘର ମାନେ ଆଇଛନ୍, ମୋର ଭଉଣୀ ମାନେ ଆଇଛନ୍, ଆସିଛନ୍। ହଁ, ଆଉ ବୋଉର ଭଉଣୀ ମାନେ ଆଇଛନ୍, ପିଉସୀ ମାନେ ଆଇଛନ୍। ବଢିଆ ରହିସି, ସବୁ କରାହେବା ସବୁ। ହଁ, ଆଉ କାଣା କହିମି, ହଳଦୀ ଫଳଦୀ କରାହେବା ସବୁ। ଝିଅ ମାନେ ହଳଦୀ ମାଖିବେ, ମାକେ ମଖା ହେବା ପରେ ପାନ୍ ପଲଟେଇ ଯିବେ ସବୁ, ସାତ ଜଣ ଯିବେ, ସମସ୍ତେ ଯିବେ, ସବୁ ଯାକ ଯିବେ।